ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ଆଜି ଆପଣମାନଙ୍କ ସହିତ ଚାନ୍ଦିପୁର ସି ବିଚ୍ ସେୟାର କରିଛି। ତ ମୋର ଏଇଟା ମାନେ ବହୁତ ଦିନ ପରେ ମୁଁ ସି ବିଚ୍କୁ ଆସିଛି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସମୁଦ୍ର ପାଖ ପହଞ୍ଚିଛି, କାହିଁକିନା ବହୁତ ଡିଷ୍ଟାନ୍ସରେ ହିଁ ସମୁଦ୍ର ପାଖରୁ ଥାଏ। ତ ଆମର ମାନେ ବିଚ୍ ପାଖରୁ ମାନେ ସମୁଦ୍ରଟା ବହୁତ ଭିତରକୁ ଥାଏ। ଆଜି ପ୍ରଥମ ଥର ପାଇଁ ମୁଁ ସମୁଦ୍ର ପାଣି ପାଖ ପହଞ୍ଚିଛି। ଦେଖିପାରୁଥିବେ ଆପଣମାନେ କିପରି ଭାବରେ ପାଣି ମାନେ ଆହୁରି ଏଇଆଡ଼କୁ ଆସୁଛି। ଆଉ ବହୁତ ଦିନ ପରେ ହିଁ ମୁଁ ବି ଆସିଲି ଆଉ ଭଲ ଲାଗିଲା, ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଦେଖିବେ ବହୁତ କେତେ ଆଡ଼େ ଆପଣ ପୁରା ବୁଲିକି ଦେଖନ୍ତୁ କେତେ ଲୋକ ଅଛନ୍ତି ଆଉ ବହୁତ ହିଁ ଏନ୍ଜୟ କରୁଛନ୍ତି। ଏଠି ତ ଏମିତି କ୍ରିକେଟ୍ ଟିମ୍ ବି ବସିଯାଇଛନ୍ତି ସମସ୍ତେ କ୍ରିକେଟ୍ ଖେଳିବା ପାଇଁ। ଏବଂ ବିଚ୍ ଭିତରେ ଯେତିକି ଲୋକ ନୁହନ୍ତି, ବିଚ୍ ବାହାରେ ବି ବହୁତ ଲୋକ ଅଛନ୍ତି। ଆପଣମାନେ ଭିଡ଼ିଓ ଫୁଲ୍ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ କି କେତେ ଲୋକ ଅଛନ୍ତି। ଆଉ ମୋ ଝିଅ ସହିତ ବି ଆପଣମାନେ ଟିକେ କଥା ହେଇଯାଆନ୍ତୁ, ମୁଁ ଦେଖେଇ ଦେଉଛି। ମାମା, ହାଇ କରିଦିଅ ସମସ୍ତଙ୍କୁ।
Hi. Hello.
High hello କରିଦିଅ ମାମା, ହାଇ କରିଦିଅ।
See you.
ସମସ୍ତଙ୍କୁ ପଚାର କେମିତି ଅଛ, କେମିତି ଅଛ ପଚାରି ଦିଅ। ତାର ତ ପୁରା ଲକ୍ଷ୍ୟ ଗୋଟେକୁ ଆଇସ୍କ୍ରିମ୍ ପାଇଁ ରେ ବୁଆ। ଆଇସ୍କ୍ରିମ୍ ନେବ ମାମା? ଆଚ୍ଛା, ତାକୁ ବହୁତ ଜୋରସେ ଥଣ୍ଡା ହେଇଛି, ବାକି ସେ ଆଇସ୍କ୍ରିମ୍ ନେବା ପାଇଁ ଆଜି ପୁରା ରେଡ଼ି। ସେ ସମସ୍ତଙ୍କୁ ଇଏ କରିକି ଆସିଛି, ମାନେ ରାସ୍ତାରେ ଆସୁଥିବା ବାଟରେ ହିଁ ଶୋଇପଡ଼ିଲା କି ଫାଷ୍ଟରୁ ତାକୁ ମାନେ କହିଛି ତୁ ଯାଇକି ପହଞ୍ଚ, ତୋ ପାଇଁ ମୁଁ ଆଇସ୍କ୍ରିମ୍ ରେଡ଼ି କରିକି ରଖୁଛି। ତ ଦେଖୁଥିବେ ପାଣି ବହୁତ ହି ଆଗେଇ ଆସୁଛି। ଆମେ ମିନିମମ୍ ଠିଆ ହେଇଥିଲେ, ମୁଁ ଯେଉଁଠି ଛିଡ଼ା ହେଇଛି ସେଇଠୁ ବହୁତ ମାନେ ଆଗକୁ ଚାଲି ଯାଇଥିଲେ, କିନ୍ତୁ ପାଣି ଏତେ ଜଲ୍ଦି ଆସିଲା ତ ସେଥିପାଇଁ ଆମେ ଆସ୍ତେ ଆସ୍ତେ ପାରି ଆସିଲୁ। ତ ଏବେ ବି ଆସ୍ତେ ଆସ୍ତେ ଲୋକ ବି ବହୁତ ବଢ଼ୁଛନ୍ତି। ତ ଆପଣ ଦେଖିପାରୁଥିବେ, ମୋର ଭିଡ଼ିଓ ଦେଖି ଚାଲନ୍ତୁ। ପୁରା ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ ମୋ ଖୁସି ମାମାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବଂ ଆପଣଙ୍କର ଦିନ ଶୁଭମୟ ହେଉ, ଆପଣଙ୍କର ଦିନଟି ସୁଖରେ କଟୁ, ଏତିକି ମୋ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଆପଣମାନେ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ପ୍ଲିଜ୍ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଦେଖି ଚାଲନ୍ତୁ ମୋ ଭିଡ଼ିଓ।
ଏମିତିରେ ତ ଚାନ୍ଦିପୁର ମାନେ ସମସ୍ତଙ୍କର ମାନେ ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍ ଥାଏ କି ସମସ୍ତେ ନିହାତି ଟିକେ ନା ଟିକେ ବୁଲିକି ଆସିବେ ଏବଂ ସେ ଜାଗାରେ ମାନେ କିଛିଟା ସୁକୁନ ମିଳିଥାଏ, କାହିଁକିନା ସମୁଦ୍ର ସାଇଡ଼୍ ଭଲ ବି ଲାଗିଥାଏ। ତ ଆମେ ମଧ୍ୟ ସେଥିପାଇଁ ଯାଇଥିଲୁ କି କିଛି ସମୟ ବୁଲି ଆସିବୁ। ଏବେ ତ ଆପଣମାନେ ଦେଖିପାରୁଥିବେ ବାପ ଝିଅ କିପରି ଭାବରେ ଖେଳୁଛନ୍ତି। ମୋ ଝିଅକୁ ଦେଖିପାରୁଥିବେ, ସେ କିପରି ଭାବରେ ଡ୍ୟାନ୍ସ କରୁଛି ଏବଂ ତାକୁ ମାନେ ଏତେ ଲୋକ ଏବଂ ଖୋଲା ଜାଗା ଦେଖି ସେ ବହୁତ ଖୁସି ହେଇଥିଲା। ଆଉ ଏସବୁ ଆକ୍ଚୁଆଲି ଆପଣମାନଙ୍କ ସହିତ ଏଇଟା ମୁଁ ରବିବାର ଦିନ ସୁଟିଂ କରିଥିଲି ଏବଂ ମୁଁ ଏହାକୁ ବହୁତ ଟ୍ରାଏ କରିଥିଲି ଜଲ୍ଦି ପୋଷ୍ଟ କରିବା ପାଇଁ, ବାକି ହେଇପାରିନଥିଲା। ମୋର ବି କିଛି କାମ ଥିଲା, ଯାହାଫଳରେ କି ମୁଁ ଏହାକୁ ପୋଷ୍ଟ କରିପାରିନଥିଲି। ଏବେ ଆକ୍ଚୁଆଲି ସମୁଦ୍ର କଡ଼େ କଡ଼େ ନା ଛୋଟ ଛୋଟ ଗାଡ଼ି ଛୁଆମାନଙ୍କୁ ବସିବା ପାଇଁ ମିଳୁଥିଲା, ତ ମୋ ଝିଅକୁ ବି କିଛି ସମୟ ପାଇଁ ମୁଁ ବସେଇ ଦେଇଥିଲି। ଏବଂ ଦେଖିପାରୁଥିବେ ତାର କେତେ ଖୁସି, ମାନେ ତା ଖୁସିର ସୀମା କହିଲେ ନ ସରେ। ଏବଂ ସେ ଏତିକି କାନ୍ଦୁଥିଲା କି ଆହୁରି ବସିଥାନ୍ତା। ତ ଆପଣଙ୍କୁ ମୁଁ ପୁରା ଭିଡ଼ିଓଟା ହିଁ ସେଇଥିରେ ସେୟାର କରିଛି। ଦେଖିପାରୁଥିବେ କେତିକି ଗାଡ଼ି ଅଛି। ବାକି ଯେଉଁ ଗାଡ଼ିରେ ଆମେ ତାକୁ ବସେଇଥିଲୁ ଗୋଟେ ରେଡ଼୍ କଲର୍ ଥିଲା, ସେ ନୂଆ ମାନେ ଥିଲା ନା, ସେ ନୂଆଟା ମାନେ ଯେତେ ଜଲ୍ଦି ବାହାରିଛି ଆମେ ସେତେ ଜଲ୍ଦି ତାକୁ ବସେଇବା ପାଇଁ ଟ୍ରାଏ କରିଥିଲୁ। ଆହୁରି ଦେଖୁଥିବେ ସେ କିଭଳି ଭାବରେ ବୁଲୁଛି, ଦେଖିପାରୁଛନ୍ତି ଆପଣମାନେ। ତା ବାପା ତା ହେୟାର କ୍ଲିପ୍ ଲଗେଇ ଦେଉଥିଲେ, ସାଇଜ୍ ସେ ଠିକ୍ସେ ଲଗେଇ ନାହାନ୍ତି, ତଥାପି ସେମାନେ ବହୁତ ଖୁସି। ଏବଂ ଏଭଳି ନୁହଁ, ବହୁତ ଛୋଟ ଛୋଟ ପିଲାମାନେ ବି ଏମିତି ବୁଲୁଥାନ୍ତି ଆଉ ଖୁସି ଲାଗିଲା ସମସ୍ତଙ୍କୁ ଦେଖିକି। ତାର ମୁହଁର ହସ ଦେଖି ଆପଣମାନେ ଜାଣିପାରୁଥିବେ ସେ କିଭଳି ଭାବରେ ଜୀବ କାଢ଼ୁଛି, ଦେଖିକି ଜାଣିପାରୁଥିବେ ସେ କେତେ ଖୁସି ଅଛି। ଆଉ ଏବେ ତାପରେ ବି ସମସ୍ତଙ୍କୁ ପ୍ରାୟତଃ ଚାନ୍ଦିପୁର ବିଷୟରେ ହିଁ ଜଣାଥିବ। ଚାନ୍ଦିପୁର ଆକ୍ଚୁଆଲି କ୍ଷେପଣାସ୍ତ୍ର ଘାଟି ଅଛି, ଯାହାଫଳରେ କି ଏଇଟା ସାରା ପୃଥିବୀରେ ମାନେ ପ୍ରସିଦ୍ଧ ଚାନ୍ଦିପୁର। ଏବଂ ଏହା ଏକ ଲୁଚା ସମୁଦ୍ର, ମାନେ ଯେତେବେଳେ କି ସବୁ ସମୁଦ୍ର ପୁରୀ ୟା ଫିର୍ ଆପଣ କୋଣାର୍କ କି ଯେଉଁଠି ବି ଯାଆନ୍ତୁ, ଆପଣ ସମୁଦ୍ରକୁ ପୁରା ପାଖାପାଖି ଦେଖିବା ପାଇଁ ପାଇବେ। ବାକି ଚାନ୍ଦିପୁରରେ ଆପଣ ବିଚ୍ ଠାରୁ ବହୁତ ବାଟ ଚାଲିକି ଗଲେ ସମୁଦ୍ର ଦେଖିବା ପାଇଁ ପାଇବେ। ଆକ୍ଚୁଆଲି ଏଇଟା ତ ଆମେ ବହୁତ କମ୍ ସମୟରେ ପାଇଯାଇଥିଲୁ, ମାନେ କମ୍ ବାଟରେ ଥିଲା, ସେଥିପାଇଁ ଆପଣଙ୍କୁ ପୁରା ମାନେ ପାଖରୁ ଦେଖାହେଉଥିବ କି ସମୁଦ୍ର। ବାକି ଥରେ ଥରେ ତ 3 କିଲୋମିଟର କି 4 କିଲୋମିଟର ଚାଲିକି ଗଲେ ବି ସମୁଦ୍ର ଦେଖା ପାଇନଥାଉ, ଆମେ ପାଇନଥାଉ। ତ ଏବେ ଖୁସି ମାମାର ଆପଣମାନେ ଦେଖିପାରୁଥିବେ, କାହିଁକିନା ବିଚ୍ ଚାରିକଡ଼େ କିପରି ଭାବରେ ରାସ୍ତା ହେଇଥିଲା, ସେ ରାସ୍ତାରେ ସେ କିପରି ଭାବରେ ମାନେ ଗାଡ଼ି ଚଲେଇ ତାର ମୁହଁକୁ ଅନେଇଥିବେ, ତାର ହସଟାକୁ ଦେଖିଥିବେ। ଏବଂ ଆଖପାଖରେ ବହୁତ ହିଁ ବହୁତ ପ୍ରକାର ହିଁ ଲୋକମାନଙ୍କୁ ବି ବହୁତ ଦେଖୁଥିବେ। ତ।
ଆକ୍ଚୁଆଲି ଏଗୁଡ଼ା ତ ରିମୋଟ୍ କଣ୍ଟ୍ରୋଲ୍ ଗାଡ଼ି ନା, ତ ସେ ପିଲାଟି ହିଁ ତା'ର ଚଲାଉଥିଲା ଗାଡ଼ି। ଏବଂ ଏଠି ବହୁତ ପ୍ରକାର ମାନେ ବେଶୀ ଲୋକ ହେଉଛନ୍ତି ବୋଲିକି ଏଠି ବହୁତ ପ୍ରକାର ମାନେ ସପ୍ ବି କରାଯାଇଛି, ଯାହାଫଳରେ କି ଲୋକମାନେ ସବୁ କିଣିକି ଖାଇବା ପାଇଁ ବି କରାଯାଇଛି। ଏବେ ମାନେ ଯେତେବେଳେ କି ତା ବାପା ତାକୁ ଓହ୍ଲାଉଛନ୍ତି ଗାଡ଼ିରୁ, ସେ ତ ଏତିକି ବିଛୁଆତି ହେଉଛି, ମାନେ ଗାଡ଼ିରୁ ବି ଓହ୍ଲେଇବାର ପାଇଁ ବି ସେ ନାରାଜ, କାହିଁକିନା ତାର ଆହୁରି ବେଶୀ ସମୟ ବସିବା ପାଇଁ ଗାଡ଼ିରେ ଥିଲା। ଦେଖୁନାହାନ୍ତି ସେ କିପରି ଭାବରେ ମାନେ ଲାଇଟିଂ ଏକା ଟିପୁଛି। ଏତିକି ବେଳେ ତା ବାପା ଯେତେବେଳେ ଓହ୍ଲେଇ ଆଣିଲେ, ସେ ପୁରା ଧମାଲ ମଚେଇ ଦେଇଥିଲା, କାହିଁକିନା ତାର ଓହ୍ଲେଇବାର ନଥିଲା। ଆପଣମାନେ ଦେଖିପାରୁଥିବେ ସେ କିଭଳି ଭାବରେ କହୁଛି କି ଆହୁରି ବସିବ ବୋଲିକି ହିଁ। ଏବେ ଚାନ୍ଦିପୁର ବୁଲିବା ସରିବା ପରେ ଆମେ କିଛି ପିକ୍ ମାନେ ଉଠେଇଥିଲୁ। ଏ ପିକ୍ରେ ଆପଣମାନଙ୍କ ସହ ମୁଁ ଫଟୋ ସେୟାର କରୁଛି। ତ ପ୍ଲିଜ୍ ଫ୍ରେଣ୍ଡ, ଆପଣମାନେ ଯଦି ମୋ ନୂଆ ଚ୍ୟାନେଲରେ, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଏବଂ ଏଇଭଳି ଭାବରେ ଭଲ ପାଇବା ଦେଇକି ମୋ ଚ୍ୟାନେଲକୁ ଆହୁରି ଆଗକୁ ନିଅନ୍ତୁ। ଏବଂ ପୁଣି ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ବାଏ।